ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫେସବୁକ୍ ପୋଷ୍ଟ ଦେଖିଲି। ସେଟା ଲେଖା ହେଇଛି, ପୂରଣ ହେବ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପୋଷଣ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟ ଦିଆଯିବ। ଏହା ସହ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସୋମବାର, ବୁଧବାର, ଶୁକ୍ରବାର ଦିନ ଅଣ୍ଡା ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଦିନ ପୋଷଣଯୁକ୍ତ ଲଡ଼ୁ ଦିଆଯିବ। ସୋମବାରରେ ଅଣ୍ଡା ଦିଆଯିବ, ଭେରି ଗୁଡ୍। ଆରେ ୟାର, ଯଦି କିଛି ପାରୁଛ କରିବା ପାଇଁ, ତାହେଲେ ସ୍କୁଲମାନଙ୍କୁ ପ୍ରଥମେ ଟିଚର ଦିଅ। ଯେଉଁ ସ୍ମାର୍ଟ ବୋର୍ଡ଼ ଆଉ ଯେଉଁ 5T କାମ କରିଦେଲ, ସ୍କୁଲ ସବୁ ସ୍ମାର୍ଟ ହେଇଗଲା। ହେଲେ ମାଷ୍ଟର ତ ଏବେ ପାଇଁ ସ୍ମାର୍ଟ ହେଇନାହାନ୍ତି, ଛୁଆ ପିଲା କ'ଣ ସ୍ମାର୍ଟ ହେବେ? ଏବେ ସ୍କୁଲର ଶିକ୍ଷକମାନେ ପାଠ ପଢ଼େଇବେ ନା କେଉଁଠି ଅଣ୍ଡା ଆସିଲା, ଡାଲି ଆସିଲା, ତରକାରୀ ଆସିଲା, ସେଟା ବୁଝିବେ? ମାନେ ସରକାର ଭାବୁଛି ଯେ ସରକାରୀ ଛୁଆ ଯେତେ ସବୁ ଆମେ ସରକାର ଛୁଆ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଭିକାରୀ, ଖାଇବାକୁ ପାଉନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ଖାଇବାକୁ ଦିଆଯିବ। ମାନେ ଯଦି ପାରୁଛ ସେମାନଙ୍କୁ ପେନ୍, କଲମ, ଖାତା ଡଟ୍ ଦିଅ। ଯଦି ପାରୁଛ ତାଙ୍କ ଆକାଉଣ୍ଟରେ କିଛି ପଇସା ଡିପୋଜିଟ୍ କର। ଖାଇବାକୁ ଦେବା ମାନେ କ'ଣ? ଏଇସବୁ ଫାଲତୁ ଜିନିଷ ପାଇଁ କେହି ବାପା ମା ପ୍ରିଫର କରୁନାହାନ୍ତି ଛୁଆକୁ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ। ସମସ୍ତେ ଯାଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ। ଯଦି ପ୍ରଥମରୁ ଦଶମ ଯାକେ ଖାଇବାକୁ ଦିଆଯାଉଛି, ତାହେଲେ କ'ଣ ପାଇଁ ସେ +2 ଛୁଆଙ୍କୁ କ'ଣ ପାଇଁ ଦିଆଯିବନି କି +3 ଛୁଆଙ୍କୁ କ'ଣ ଦିଆଯିବନି, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି? ଆଗ ମୁଁ ପଢ଼ୁଥିଲା ବେଳେ ସ୍କୁଲ ମାନଙ୍କରେ ଗୋଟେ କଲଚରାଲ ଆକ୍ଟିଭିଟି ହେଉଥିଲା, ଆନୁଆଲ୍ ଫଙ୍କସନ୍ ହେଉଥିଲା, ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା। ମୁଁ ଦେଖୁଛି ଏବେ ଲୋକାଲ କୌଣସି ବି ସ୍କୁଲରେ ଏସବୁ ହେଉନି, ମାନେ ସବୁ ଜିନିଷ ବନ୍ଦ ହେଇଗଲାଣି। ଗଭର୍ଣ୍ଣମେଣ୍ଟର ବାହାନା ଯେ ଭାଇ, ଆମେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଉଛୁ, ଆମକୁ ଭୋଟ ଦିଅ। କେମିତି କଲେ ପିଲାମାନଙ୍କର ଯେଉଁ ଚିନ୍ତାଧାରା, ମାନେ ଥିଙ୍କିଂ କାପାସିଟି ବଢ଼ିବ, ସେଟା ଚିନ୍ତା କରୁନାହାନ୍ତି। କାରଣ ଯଦି ଭଲ ଏଜୁକେସନ୍ ମିଳିବ, ସେମାନେ ଜାଣିପାରିବେ ଯେ ଭୋଟ କାହାକୁ ଦେବା କଥା, ଭୋଟ କାହାକୁ ଦେବା କଥା ନୁହଁ। କିନ୍ତୁ ଯଦି ଏମିତି ମାହାଳିଆ ଖାଇବାକୁ ଦେବେ, ଯେମିତି ଗଭର୍ଣ୍ଣମେଣ୍ଟ ଏବେ ମାହାଳିଆ ସମସ୍ତଙ୍କୁ ଦେଉଛି, ଲୋକମାନେ କାମ କରିବା ପସନ୍ଦ କରୁନାହାନ୍ତି, ସେମିତି ଯଦି ଛୁଆମାନଙ୍କୁ ବି ଏମିତି ସବୁ ଖାଇବା ଦିଆଯିବ, ଏଜୁକେସନ୍ ଭଲସେ ଦିଆଯିବ ନାହିଁ, ତ ଛୁଆମାନେ କିଛି ପଢ଼ିବେନି, ଶିଖିବେନି, ବୁଝିବେନି। ଆଉ ଆମେ ଯେଉଁଠି କହିବୁ ସେଇଠି ଭୋଟ ଦେବେ।